ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ୱାର୍ଲଡର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଜି ବନେଇବାକୁ ଯାଉଛି ମୋର ଇୟରିଂ କଲେକ୍ସନର ଗୋଟେ ଭିଡ଼ିଓ। ଆପଣମାନଙ୍କୁ ଯଦି ମୋର ଇୟରିଂ କଲେକ୍ସନ୍ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ହଁ, ମୁଁ ଯେଉଁ ସବୁ ଇୟରିଂ ସବୁ ଆପଣମାନଙ୍କୁ ଦେଖେଇବି, ମୁଁ ତାର ଟ୍ରାଏ କରିବି ତାର ପ୍ରାଇସ୍ ବି ଆପଣମାନଙ୍କୁ କହିବା ପାଇଁ। ଯେଉଁଥିରେ ମୋତେ ଯେତିକି ମନେ ଥିବ, ସେତିକିର ପ୍ରାଇସ୍ ଆପଣମାନଙ୍କୁ ମୁଁ କହିଦେବି। ଆଉ ମୁଁ କେଉଁଠି ଆଣିଛି ସେଇଟା ବି କହିଦେବି। ଅନଲାଇନ୍ରୁ ଅର୍ଡ଼ର ଯଦି କରିଥିବି ତ ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ବି ଦେଇଦେବି। ଆପଣମାନେ ମୋର ଇୟରିଂ ସବୁକୁ ପୁରାପୁରି ଭଲସେ ଦେଖନ୍ତୁ। ଆପଣମାନଙ୍କୁ ତା ଭିତରୁ କେଉଁ ଇୟରିଂଟି ବହୁତ ହି ପସନ୍ଦ ଲାଗିଲା, ତାକୁ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ମୋ ପାଖରେ ତ ଇୟରିଂ ବହୁତ ସାରା ଅଛି, ତ ଗୋଟେ ଭିଡ଼ିଓରେ ଏତେ ସବୁ ଦେଖେଇବା ପସିବଲ୍ ନୁହଁ, କାହିଁକିନା ଟାଇମ୍ ବହୁତ ହେଇଯିବ ଭିଡ଼ିଓର। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଯେତିକି ହେଉଛି ଦେଖେଇବା ପାଇଁ, ନହେଲେ ମୁଁ ଭିଡ଼ିଓର ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଆଣିବି। ତା ସହିତ ମୁଁ ଜୁଏଲାରୀ, ମୋର ଜୁଏଲାରୀ କଲେକ୍ସନ୍, ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ସେସବୁ ବି ମୁଁ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ସେୟାର କରିବି। ତ ଚାଲନ୍ତୁ ଆଜିର ଆମର ଇୟରିଂ କଲେକ୍ସନ୍ ଭିଡ଼ିଓର ଇୟରିଂ ସବୁକୁ ଦେଖିଦେବା। ଏବେ ମୁଁ ବାସ୍ ଏତିକି ହିଁ ମୋର ଇୟରିଂ ବାହାର କରିଛି। ଏତିକି ଦେଖିଲା ବେଳେ କେତେ ଟାଇମ୍ ଲାଗୁଛି ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫଟାଫଟ ମୋର ଗୋଟେ ଗୋଟେ ଇୟରିଂ ଦେଖେଇଦେବି। ଫର୍ଷ୍ଟ ଇୟରିଂଟା ତ ଦେଖନ୍ତୁ, ଯେଉଁଟାକି ମୁଁ ପିନ୍ଧିଛି, ଇଏ ନା ଗୋଲ୍ଡେନରେ ଯାଉଛି ନା ବ୍ଲାକ୍, ଏ ବ୍ଲାକ୍ ମେଟାଲ୍ ଟାଇପ୍ର, ବ୍ଲାକ୍ ୱିଥ୍ ଗୋଲ୍ଡେନର। ଏହାର ଉପରେ ଏମିତି ଗୋଟେ ଫୁଲ ଆସିଛି ଆଉ ତଳେ ଏମିତି ଝୁମକା ଅଛି। ଏଇଟା ମୋତେ ବହୁତ ହି ଭଲ ଲାଗେ। ମୁଁ ୟାକୁ ଟପ୍ ସହିତ ବି ୟୁଜ୍ କରେ ଆଉ ମୋର ଚୁଡ଼ିଦାର ପିସ୍, ସଲୱାର ସୁଟ୍, ଶାଢ଼ୀ ସହିତ ମୁଁ ୟାକୁ ବହୁତ ଥର ୱେର୍ କରିଛି। ମୁଁ ଯଦି ହେଉଛି ତ ଆପଣମାନଙ୍କୁ ସାଇଡ଼୍ରେ ନ ୟାର ଭିଡ଼ିଓ ୟା ଫିର୍ କିଛି ଫଟୋ ଆଡ଼୍ କରି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ଆଉ ହଁ, ୟାର ପ୍ରାଇସ୍ ଓନ୍ଲି 30 ରୁପିସ୍। ଆକୁ ଏମିତି ହିଁ ମୁଁ ଲୋକାଲ୍ ମାର୍କେଟରୁ ନେଇଥିଲି। 30 ରୁପିସ୍ରେ ତ ମୋତେ ବହୁତ ହି ଭଲ ଲାଗିଲା। ଆଉ ୟାକୁ ମୁଁ ୟୁଜ୍ କରିବାର ୱାନ୍ ମନ୍ଥରୁ ଅଧିକ ହିଁ ହେଇଯିବ, ଇଏ ଯେମିତି ସେମିତି ଅଛି। ଆଉ ଏବେ ମୁଁ ୟାକୁ ଟପ୍ ସହିତ ୟୁଜ୍ କରିଛି, ମୋତେ ଏଇଟା ବହୁତ ହି ଭଲ ଲାଗେ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଇୟରିଂ। ଆପଣମାନେ ଦେଖିପାରୁଥିବେ, ଇଏ ବି ବ୍ଲାକ୍ ଗୋଲ୍ଡେନର ମିକ୍ସ ଆଉ ଏଠାରେ ରେଡ଼୍ କଲର୍ର ଏମିତି ଝୁମକା ବସିଛି। ୟାକୁ ମୁଁ ବହୁତ ବହୁତ ଟାଇମ୍ ଶାଢ଼ୀ ସହିତ ହିଁ ୟାକୁ ମୁଁ ୟୁଜ୍ କରିଥାଏ ଆଉ ଚୁଡ଼ିଦାର ପିସ୍ ସହିତ, ପଟିଆଲା ସଲୱାର ସହିତ ମୋତେ ବହୁତ ହି ଭଲ ଲାଗେ ଏଇ ଇୟରିଂ ବି। ଆଉ ଏଇ ଇୟରିଂଟା ବି ମୋତେ 50 ରୁପିସ୍ ପଡ଼ିଥିଲା। ମୁଁ ଏଇଟା ଏମିତି ଗୋଟେ ସପ୍ରୁ ଏଇ ଇୟରିଂଟାକୁ ନେଇଥିଲି। ପିନ୍ଧିଲେ ଇୟରିଂଟା କିଛି ଏମିତି ଦେଖାଯାଏ, ଆପଣମାନେ ଦେଖିପାରୁଥିବେ। ମୋତେ ତ ଏଇ ଇୟରିଂଟା ବହୁତ ହି ପସନ୍ଦ। ୟାର ବି ଫଟୋ, ଯଦି ଭିଡ଼ିଓ ଫଟୋ ମୋ ପାଖରେ ଆଭେଲେବଲ୍ ଅଛି, ତ ମୋ ସାଇଡ଼୍ରେ ୟାର ମୁଁ ଆଡ଼୍ କରିଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଇୟରିଂ। ଇଏ ରହିଲା ଆମର ନେକ୍ସଟ ଇୟରିଂ, କିଛି ଏମିତି ଦେଖାଯାଉଛି। ୟାକୁ ଟପ୍ ସହିତ ୟୁଜ୍ କରିବାକୁ ମୋତେ ବହୁତ ହି ଭଲ ଲାଗେ, ଟପ୍ ଆଉ ଜିନ୍ସ ସହିତ। ୟାର ବି ପିକ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏମିତି ନା ଗୋଟେ ଗୋଟେ ବାହାର କରିକି ତ ଲଗେଇବାଟା ବହୁତ ମୁସ୍କିଲ ହେଇଯାଏ, ବଟ୍ ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ମୁଁ ଭିଡ଼ିଓ ବନାଉଛି ତ ଟ୍ରାଏ କରିବି ଭଲସେ ବନେଇବା ପାଇଁ, ଆପଣମାନଙ୍କୁ ଭଲସେ ଗୋଟେ ଗୋଟେ ଇୟରିଂ ଦେଖେଇବା ପାଇଁ। ସେଇଥି ଯୋଗୁଁ ମୁଁ ଟ୍ରାଏ କରିବି ଭିଡ଼ିଓର ପାର୍ଟ 2, ପାର୍ଟ 3 ଆଣିବା ପାଇଁ, କାହିଁକିନା ଗୋଟେ ଭିଡ଼ିଓରେ ଏସବୁ ଏତେ ସବୁ ଦେଖେଇବା ତ ପସିବୁଲ୍ ନୁହେଁ। ଏଇଟା ଯାଉନି କାହିଁକି? ହେଇଗଲା। ତ ଆପଣମାନେ ଦେଖିପାରୁଥିବେ କେତେ କ୍ଲାସିକ୍ ଲୁକ୍ ଦେଇଦେଉଛି ଏଇଟା। ମୋତେ ତ ଏଇଟା ବହୁତ ହି ପସନ୍ଦ ଲାଗେ। ଆଉ ଆପଣ ଇମାଜିନ୍ କରିପାରିବେନି, ଏଟାକୁ ବି ମୁଁ 30 ରୁପିସ୍ରେ ହିଁ ପରଚେସ୍ କରିଛି। ବହୁତ ହି ବଢ଼ିଆ ଲାଗୁଛି ଏଇଟା, କମେଣ୍ଟରେ ନିଶ୍ଚୟ କହିବେ। ୟାକୁ ମୋତେ ଟପ୍ ଜିନ୍ସ ସହିତ ୱେର୍ କରିବାକୁ ମୋତେ ବହୁତ ହି ପସନ୍ଦ ଲାଗେ ୟାକୁ। ଆଉ ୟାକୁ ବେଶୀ ଥର ନୁହେଁ, ମୁଁ 4ରୁ 5 ଥର ହିଁ ୟୁଜ୍ କରିଥିବି। ମୋର ତ ଇୟରିଂ ଉପରେ ଫାର୍ଷ୍ଟରୁ ହିଁ ମୋର ବେଶୀ ୱିକନେସ୍ ଅଛି। ମୋତେ ଇୟରିଂ ବହୁତ ହି ଭଲ ଲାଗେ, ଡ୍ରେସ୍ ସହିତ ମ୍ୟାଚିଂ କରି ପିନ୍ଧିବା ପାଇଁ, ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିବା ପାଇଁ, ଅଲଗା ଅଲଗା ଟ୍ରାଏ କରିବା ପାଇଁ, ଅଲଗା ଅଲଗା ଡିଜାଇନ୍ ଟ୍ରାଏ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଇଏ ରହିଲା ଆମର ସେକେଣ୍ଡ, ଇଏ ପୁରା ବ୍ଲାକ୍ ମେଟାଲରେ ଯାଏ। ଆଉ ୟାକୁ ବି ମୁଁ ବହୁତ ଥର ଟ୍ରାଏ କରିଛି। ଆପଣମାନେ କମେଣ୍ଟରେ କୁହନ୍ତୁ ତ ୟାର ପ୍ରାଇସ୍ କେତେ ହେଇଥିବ। ଚିଟିଂ ଜମା ବି କରିବେନି, ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେନି। ଏବେ ହିଁ ଯାଇ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ୟାର ପ୍ରାଇସ୍ କେତେ ଆପଣଙ୍କୁ ଲାଗୁଛି। ଇଏ ବି ମୋର ଫେଭରେଟ୍ ଭିତରୁ ଗୋଟେ ମୋର ଇୟରିଂ। ଆକୁ ବି ମୁଁ ୟୁଜ୍ କରିବାର 2 ମନ୍ଥରୁ ଏବଭ୍ ହେଇଗଲାଣି, ବଟ୍ ଷ୍ଟିଲ୍ ଇଏ ଏବେ ବି ସେମିତି ହିଁ, ଆର ଚମକ ଜମା ବି ଉତରିନି।
ମୋତେ ବହୁତ ହି ଭଲ ଲାଗେ। I love it. Again ଇଏ ବି 30 ରୁପିସ୍ରେ ମୁଁ ପରଚେସ୍ କରିଛି। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଇୟରିଂ। ଇଏ ହେଉଛି ଆମର next earring, golden with red. ୟାକୁ ମୁଁ ଶାଢ଼ୀ ସହିତ ୱେର୍ କରେ, ମୋର ଚୁଡ଼ିଦାର ଡ୍ରେସ୍, ପଟିବାଲା ଡ୍ରେସ୍ ସହିତ ୱେର୍ କରେ। ଏଗେନ୍ ୟାକୁ ବି ମୁଁ 3 ମନ୍ଥ ଆଗରୁ ହିଁ କିଣିଛି, ବଟ୍ ୟାକୁ ମୁଁ ବହୁତ ଟାଇମ୍ ୟୁଜ୍ କରିନି। ପ୍ରାୟତଃ ୟାକୁ ମୁଁ ଦୁଇଥର କି ତିନିଥର ହିଁ ୟୁଜ୍ କରିଥିବି। ଲାଗୁଛି ନା ମସ୍ତ ଝୁମକା ବାଲା? ମୋତେ ଟିକେ ଲଙ୍ଗ୍ ଇୟରିଂ ହିଁ ପସନ୍ଦ, ଯେଉଁଟାକି ମାନେ ମୋ ଫେସ୍କୁ ଦେଖାଯାଉଥିବ, କାହିଁକିନା ମୋର ଟିକେ ବହୁତ ବଡ଼ ଫେସ୍। ସେମିତି ତ କହିବେନି କି ବଡ଼ ତ, ବଟ୍ ହଁ, ମୋର ଟିକେ ବଡ଼ ଫେସ୍, ତ ମୋତେ ଏମିତି ହିଁ ଝୁମକା ବାଲା ଇୟରିଂ ବହୁତ ହି ପସନ୍ଦ ଲାଗେ। ମୋତେ ଛୋଟ ଛୋଟ ଟପ୍ ମୋତେ ଜମା ବି ପସନ୍ଦ ଲାଗେନି। ତ ମୋ ପାଖରେ ସେମିତି କଲେକ୍ସନ୍ ଟପ୍ର, ଛୋଟ ଟପ୍ର କଲେକ୍ସନ୍ ନାହିଁ। କେବେ କେମିତି ପିନ୍ଧିଦିଏ ଯଦି ଇଚ୍ଛା ହୁଏ, ବଟ୍ ମୁଁ ଏତେ କିଣେନି ଛୋଟ ଟପ୍। ଏଗେନ୍ ଆସିଗଲା ମୋର ଫେଭରେଟ୍ ବାଲା ଇୟରିଂ। ଇଏ ବି ମୋର ବହୁତ ହି ଫେଭରେଟ୍। ୟାକୁ ବି ମୁଁ ଯେଉଁଥି ସାଥିରେ ବି ପିନ୍ଧେ, ଯେଉଁଥିରେ ବି ୱେର୍ କରେ, ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମ୍ୟାଚିଂ ହେଇଗଲା ନା? ଟପ୍ ସହିତ ବି ଇଏ ବହୁତ ହି ଭଲ ଲାଗେ, ଶାଢ଼ୀ ସହିତ ବି ଭଲ ଲାଗେ, ଚୁଡ଼ିଦାର ପିସ୍ ସହିତ ବି ଭଲ ଲାଗେ। ଏଠି ଏମିତି ୟାର ମିରର ୱାର୍କ ହେଇଛି। ମିରର ୱାର୍କ ବାଲା ଇୟରିଂ ତ ମୋତେ ବହୁତ ହି ଭଲ ଲାଗେ। ଆଉ ଏଠି ଦେଖିପାରୁଥିବେ, ବହୁତ ହି କଲର୍ ମିକ୍ସ ହେଇଛି, ରେଡ଼୍, ୟେଲୋ, ପିଙ୍କ, ଗ୍ରୀନ୍। ତ ଆପଣମାନେ କେଉଁ ବି କଲର୍ ସହିତ ୟାକୁ ପିନ୍ଧିବା ପାରିବେ, ବହୁତ ହି ସୁନ୍ଦର ଲାଗେ। ରାଜସ୍ଥାନୀ ଲୁକ୍ ଦିଏ ଟିକେ ମୋତେ ଲାଗେ। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଆପଣମାନଙ୍କୁ ଏବେ ଯାଏଁ ଯେତିକି ଇୟରିଂ ଦେଇଛନ୍ତି, ସେସବୁ ଇୟରିଂ ଭିତରୁ କେଉଁ ଇୟରିଂଟା ବହୁତ ଭଲ ଲାଗିଲା। ଆଉ ଆଗେନ୍ ଇଏ ବି ମୁଁ 50 ରୁପିସ୍ରେ ପରଚେସ୍ କରିଥିଲି। ବିଲିଭ୍ ହେଉନି ନା ଆପଣମାନଙ୍କୁ ଯେ ଏତେ ଚିପ୍ ରେଟ୍ରେ ଏତେ ସୁନ୍ଦର ସୁନ୍ଦର ଇୟରିଂ କଲେକ୍ସନ୍ ମୋ ପାଖରେ ଅଛି? ଆଗେନ୍ ମିରର ୱାର୍କରେ ଆସିଗଲା ଆମର ଆଉ ଗୋଟେ ଇୟରିଂ। ୱାଓ, ଜଷ୍ଟ ୱାଓ ବାଲା। ମୋତେ ତ ବହୁତ ହି ପସନ୍ଦ ଲାଗେ ମିରର ୱାର୍କ ବାଲା, ବଟ୍ ମୋ ପାଖରେ ମିରର ୱାର୍କ ବାଲା ଇୟରିଂ ଅଧିକ ନାହିଁ, ବଟ୍ ଯେତିକି ଅଛି ମୋତେ ତ ବହୁତ ହି ପସନ୍ଦ ଲାଗେ। ମୋ ଇୟରିଂ ମୁଁ ବହୁତ ହି ଚୁଜି, ଇୟରିଂରେ ମୁଁ ବହୁତ ହି ଚୁଜି, ମୁଁ ବହୁତ ହି ଚୁଜ୍ କରି କରି ଇୟରିଂ ମୋ ପାଇଁ ପରଚେସ୍ କରେ। ଆଉ ହଁ, ମୋ ହଜବେଣ୍ଡ ମୋ ପାଇଁ ବହୁତ ହି ହେଲ୍ପ କରନ୍ତି ଇୟରିଂ ଚୁଜ୍ କରିବାରେ, ଆଉ ତାଙ୍କ ପସନ୍ଦର ଇୟରିଂ ମୋତେ ବହୁତ ଭଲ ଲାଗେ। ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଥିଲେ, ଦେଖିପାରୁଥିବେ। ଏଗେନ୍ ଏଇଟା ବି କୌଣସି ବି ଆପଣ କୌଣସି ଟାଇପ୍ର ବି ଶାଢ଼ୀ, ଡ୍ରେସ୍କୁ, ଟପ୍ କିଛି ବି ଯଦି ୱେର୍ କରିବେ, ତା ସହିତ ଇଏ ଆରାମସେ ମ୍ୟାଚିଂ ହେଇଯିବ ଆଉ ଆପଣଙ୍କୁ କ୍ଲାସି ଲୁକ୍ ଦେଉଛି। ଆପଣମାନେ ଯଦି କୁଆଡ଼େ ବୁଲିବାକୁ ବି ଯାଉଛନ୍ତି, ତ ଏମିତି ୱେର୍ କରି ଆପଣମାନେ ଯାଇପାରିବେ। ହାଲକା ମଙ୍ଗଳସୂତ୍ର ନହେଲେ ତ ଚେନ୍, ତା ସହିତ ଏମିତି ଇୟରିଂ ଆପଣ ୱେର୍ କରିପାରିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନେକ୍ସଟ ଇୟରିଂ ଆସିଗଲା ଆମର ଏମିତି ଛୋଟ ଛୋଟ ଟପ୍। ମୁଁ କହିଲି ନା ଯେ ଛୋଟ ଛୋଟ ଟପ୍ ମୋ ପାଖରେ ବେଶୀ ଆଭେଲେବଲ୍ ନାହିଁ, ବଟ୍ ହଁ, ଯେତିକି ଅଛି ମୋତେ ବହୁତ ହି ପସନ୍ଦ ଲାଗେ। ଏଗେନ୍ ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ମୋତେ ଏଇଟା ବହୁତ ହି ଭଲ ଲାଗେ, କାହିଁକିନା ଇଏ ତ ଟପ୍ ନୁହଁ, ଟିକେ ରିଙ୍ଗ ଟାଇପ୍ର, ସେଥିଯୋଗୁଁ ମୋତେ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ୟାକୁ ମୁଁ ୱାନ୍ ପିସ୍, ଟପ୍ ଏଇସବୁ ସହିତ ମୋତେ ୱେର୍ କରିବାକୁ ବହୁତ ହି ଭଲ ଲାଗେ। କାହିଁକିନା ଛୋଟ ଛୋଟ ଏମିତି ମାଳି ଟାଇପ୍ର ଅଛି, ସେ ମାଳି ଗୁନ୍ଥିଲା ଟାଇପ୍ର ହେଇକି ଏମିତି ବନିଛି ଏଇ ଇୟରିଂଟି। ମୋତେ ଖାସ୍ କରି ଏଇଟା ବହୁତ ଭଲ ଲାଗେ। ଏଇଥିପାଇଁ ନାହିଁ ଯେ ମୋ ହଜବେଣ୍ଡ ଏଇଟା ମୋତେ ଗିଫ୍ଟ କରିଥିଲେ, ବଟ୍ ହଁ, ଏଇଥିପାଇଁ ଭଲ ଲାଗେ ଯେ ଇଏ ବହୁତ ସୁନ୍ଦର ଦେଖାଯାଏ। ଛୋଟ ଛୋଟ ଛୋଟ, ବଟ୍ ବହୁତ ସୁନ୍ଦର ଦେଖାଯାଏ। ମୁଁ ଜାଣିପାରୁନି ଆପଣମାନେ କ୍ଲିୟରଲି ଦେଖିପାରୁଥିବେ ନାହିଁ, ବଟ୍ ୟାର ଗୋଟେ ଅଲଗା ସାଇନ୍ ବି ଆସେ, ଚକଚକ୍ କରେ। ଦେଖନ୍ତୁ, କିଛି ଏମିତି ଦେଖାଯାଏ। ପିନ୍ଧିଲେ ତ ମୋତେ ବହୁତ ହି ଭଲ ଲାଗେ। ଆଉ ୟା ଠିକ୍ ଏମିତି ଟାଇପ୍ର ନା, ସେ ମୋ ପାଇଁ 2 ପିସ୍ ଆଣିଥିଲେ। ଇଏ ହେଉଛି ବ୍ଲାକ୍। ମୁଁ ଜାଣିନି କ୍ୟାମେରାରେ କ୍ଲିୟରଲି କାହିଁ ଆସୁନି, ବଟ୍ ହଁ, କିଛି ଏମିତି। ତ ମୋ ହଜବେଣ୍ଡ ଏମିତି ସେମ୍ ଇୟରିଂ, ସେମ୍ ଷ୍ଟାଇଲ୍ର ଦୁଇଟି କଲର୍ରେ ଆଣିଥିଲେ, ଗୋଟେ ପିଙ୍କ ଆଉ ଗୋଟେ ବ୍ଲାକ୍, କାହିଁକିନା ସେ ତାଙ୍କୁ ଦୁଇଟା ଯାକ ଭଲ ଲାଗିଲା, ତ ସେ ଦୁଇଟା ଯାକ ଆଣିଲେ ହେରି। ବ୍ଲାକ୍ଟା ହେୟାର୍ ଖୋଲା କରିଲେ ତ ମୋ ଫେସ୍କୁ ଜମା ବି ଦେଖାଯାଏନି, ଆପଣମାନେ ଦେଖିପାରୁଥିବେ, ବଟ୍ ହଁ, ପିଙ୍କଟା ଟିକେ ଦେଖାଯାଏ। ତ ବ୍ଲାକ୍ଟାକୁ ମୁଁ ନା ବନ୍ କରେ, ବନ୍ ହେୟାର୍ ଷ୍ଟାଇଲ୍ କରେ, ତ ମୁଁ ବ୍ଲାକ୍ଟାକୁ ୟୁଜ୍ କରିଥାଏ, ଯାହାକି ଭଲସେ ଦେଖାଯିବ। ବଟ୍ ପିଙ୍କଟାକୁ ଖୋଲାରେ ୟୁଜ୍ କଲେ ବି ହେୟାର୍ ସହିତ ଦେଖାଯାଏ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଇୟରିଂ। ଇଏ ରହିଲା ଆମର ଛୋଟୁ ସା ନେକ୍ସଟ ଇୟରିଂ।
ହ୍ୱାଇଟ୍ କଲର୍ର ଛୋଟ ସା ଝୁମକା। ଇଏ ବି ମୋତେ ବହୁତ ହି ଭଲ ଲାଗେ। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ବି ନୁହଁ, ଇଏ ଠିକ୍ ଠାକ୍ ଲାଗେ ଇଏ ମୋତେ ପିନ୍ଧିବା ପାଇଁ। ଦେଖିପାରୁଥିବେ ଆପଣମାନେ ଏହାର ଡିଜାଇନ୍ କେମିତି, କିଛି ଏମିତି। ସେଟା ତ ମୋତେ ହଜବେଣ୍ଡ ମୋର ଗିଫ୍ଟ କରିଥିଲେ, ତ ମୁଁ ଜାଣିନି ତା ରେଟ୍ କେତେ। ହଁ, ୟାର ରେଟ୍ ହେଉଛି ଓନ୍ଲି 30 ରୁପିସ୍। କେତେ ମସ୍ତ ଲାଗୁଛି ନା? ଚାଲନ୍ତୁ ଦେଖିବା ମୋର ନେକ୍ସଟ ଇୟରିଂ। ଇଏ କିଛି ଏମିତି ଟାଇପ୍ର ମୋର ଇୟରିଂ। ୟାକୁ ବି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ତ ସରି, ଆର ବି ରେଟ୍ ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକିନା ମୁଁ ନିଜେ ହିଁ ଜାଣିନି। ଆଉ ଯଦି ମୁଁ ମୋ ହଜବେଣ୍ଡକୁ ପଚାରେ ନା କି କିଛି ବି, ସେ ଯଦି ମୋତେ ଗିଫ୍ଟ କରନ୍ତି, ମୁଁ ତାଙ୍କୁ ପଚାରେ କି ୟାର ରେଟ୍ କେତେ, ତ ସେ ଜମା ବି କୁହନ୍ତିନି, ମୋ ଉପରେ ରାଗିଯାଆନ୍ତି। ସେ କୁହନ୍ତି, ମୁଁ ଆଣିଛି ନା ସଦାରେ, ତ ତୁମେ ପିନ୍ଧ, ରେଟ୍ ଜାଣିକି କ'ଣ କରିବ? ଏମିତିରେ ବି ତମ ଆଗରେ ତ ସବୁ କିଛି ସବୁର ମୂଲ୍ୟ କମ୍ ହିଁ କମ୍, ତମେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତ ସେ କୁହନ୍ତିନି ମୋତେ କେବେ ବି। କୁହନ୍ତି, ତମେ ପିନ୍ଧିବା ଲୋକ, ତମେ ଆରାମସେ ପିନ୍ଧ, ପଇସା ଦେବା ଲୋକ ମୁଁ, ତମେ କାହିଁ ପଇସା କଥା ଚିନ୍ତା କର, ଏମିତି କୁହନ୍ତି। ତ ଏଇ earring B one of my favourite. ୟାକୁ ମୁଁ 6 ମନ୍ଥ ଆଗରୁ ହିଁ ମୋତେ ମୋ ହଜବେଣ୍ଡ ଦେଇ ଗିଫ୍ଟ କରିଛନ୍ତି, ବଟ୍ ଷ୍ଟିଲ୍ ସେ ଏବେ ଯାଏଁ ସେମିତି ତା'ର ସାଇନିଂ ଅଛି। ବ୍ଲାକ୍ ମେଟାଲ୍ ଟାଇପ୍ର ତ ଦେଖାଯାଏ, ଏକ୍ଜାକ୍ଟ ବ୍ଲାକ୍ ମେଟାଲ୍ ନାହିଁ, ବଟ୍ ହଁ, ମୋତେ ବହୁତ ହି ଭଲ ଲାଗେ। ମୁଁ ୟାକୁ ୱାନ୍ ପିସ୍ ମୋର ଟପ୍ ସହିତ ମୁଁ ୱେର୍ କରେ।